4 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ଆମର ଛୁଆ କୌଣସି ପତ୍ତା ମିଳୁନି। ଆମେ ଭୁବନେଶ୍ୱର ଗଲିକନ୍ଦି ସବୁ ଆମେ ବୁଲିକି ଦେଖି ସାରିଲୁଣି।
25 ତାରିଖ ଘରୁ ବାହାରିଲେ, 26 ତାରିଖ ଭୁବନେଶ୍ୱରରେ ପହଞ୍ଚିଲେ, କିନ୍ତୁ ଏଯାବତ୍ କଲେଜରେ ପହଞ୍ଚି ପାରିଲେନି। ସେପଟେ ଘର ଲୋକ ଖୋଜାଖୋଜି କରି ଆସି ଥାନାରେ ପହଞ୍ଚିଲେ, ଲିଖିତ ଅଭିଯୋଗ ବି କଲେ। 4 ଦିନ ବିତିଗଲେ ବି ଏବେ ଯାଏଁ ପୁଅକୁ ପାଇନାହାନ୍ତି ପରିବାର ଲୋକେ। କୁଆଡ଼େ ଗଲା, କେଉଁଠି ଥିଲା ଆଉ କେଉଁ ଦିନ ଆସିଥିଲା, ବିସ୍ତୃତ ଆଲୋଚନା କରିବା। ତାଙ୍କ ବାପା ଅଛନ୍ତି ଆମ ସହିତ। ସାର୍, ପୁଅ କେଉଁ ଦିନ ଘରୁ ବାହାରିଥିଲା? ପୁଅର ପୁରା ପରିଚୟ ଦିଅନ୍ତୁ, ପୁଅର ନାଁ କ'ଣ, କେଉଁ ଦିନ ବାହାରିଥିଲା?
ମୁଁ କହିଦେଉଛି।
25 ତାରିଖ ଶନିବାର ଦିନ ମୁଁ ଘରୁ 7:30ରେ ପହଞ୍ଚିଲି। ବସ୍ଟା ଥିଲା 8ଟାରେ ବଙ୍ଗୋମୁଣ୍ଡାରେ। ତାକୁ ଚଢ଼େଇ ଦେଲି। କଣ୍ଡକ୍ଟରକୁ କହିଲି, ଏହାକୁ ନେଇକି ଛାଡ଼ିବ ସେ ଜୟ ମାତାଜୀ ବସ୍ରେ, ଫାୟାର ଷ୍ଟେସନରେ ଛାଡ଼ିବ ଆଉ କହିବ ତାକୁ ଅଟୋରେ ଯିବ କହିଲି। ସେ ଓହ୍ଲେଇ ଦେଇଛି ସେଠି, କଣ୍ଡକ୍ଟର ବି କହୁଛି ଓହ୍ଲେଇ ଦେଇଛି। ତାପରେ ପୁଅକୁ କହିଲି ମୁଇଁ, ତୁ ଫୋନ୍ କରିବୁ, ଫୋନ୍ ତ କଲେଜରେ ଏଲାଉ ନାହିଁ, ଏଲାଉ ନାହିଁ। ତାପରେ ବାପା କଲେଜରେ ତ ଏଲାଉ ନାହିଁ, ମୋବାଇଲ ନେବି ନାହିଁ, ସେ ମୋବାଇଲ ବ୍ୟବହାର କରେ ବି ନାହିଁ ଭଲକି। ତାପରେ ସେ କହିଲା, କଣ୍ଡକ୍ଟରକୁ ଫୋନ୍ କଲି, ମୁଁ ତ ଓହ୍ଲେଇ ଦେଇଛି ମାତା ଫାୟାର ଷ୍ଟେସନ ପାଖରେ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାକାଙ୍କ ସହିତ କଥା ହେବା। ସାର୍, କ'ଣ ହେଇଥିଲା ଘଟଣା? ପୁଅ କେଉଁ ଦିନ ବାହାରିଥିଲା, କେତେବେଳେ ବାହାରିଥିଲା ଆଉ କ'ଣ ପୁଅର ପରିଚୟ ଟିକେ ଦିଅନ୍ତୁ।
ପୁଅର ନାଁ ଆକାଶ ରଣା, ଆଉ ସେ ଆମର ଭୁବନେଶ୍ୱର ଗଣେଶ ସାଇନ୍ସ କଲେଜ ପଢ଼ୁଛି। ପିଲାଟା ଆମର +2 ସେକେଣ୍ଡ ଇୟର୍ରେ ପାଠ ପଢ଼ୁଛି। ଘରୁ ଆମର 25 ତାରିଖ ସନ୍ଧ୍ୟାରେ ବାହାରିଲା। ସନ୍ଧ୍ୟାରେ ଆମେ ଜୟ ମାତାଦି ବସ୍ରେ ବସେଇଲୁ ତାକୁ, ଆଉ ଭୁବନେଶ୍ୱର ଆମର ଫାୟାର ଷ୍ଟେସନରେ ତାକୁ ଓହ୍ଲାଇବା ପାଇଁ କହିଲୁ। ଲେକିନ୍ ଆମେ 26 ତାରିଖ ସକାଳ 8ଟାରେ ଆମେ କଲେଜକୁ କଲ୍ କଲୁ, ପୁଅଟା ଆସିଲା କି ନାହିଁ। ସେମାନେ କହିଲେ ପୁଅ ଏପର୍ଯ୍ୟନ୍ତ ପହଞ୍ଚିନି। ତାପରେ ଆମେ ସମୟ ଅପେକ୍ଷା କରି କରି ଆମେ ଫୋନ୍ କରି କରି 3ଟା ପର୍ଯ୍ୟନ୍ତ ଆମେ ଦେଖିଲୁ ପୁଅଟା ଆମର ହଷ୍ଟେଲରେ ପହଞ୍ଚିଲାନି। ତାପରେ ଆମେ ଘରୁ ମାନେ ବିବ୍ରତ ହେଇ ଆମେ ବାହାରିଲୁ ଭୁବନେଶ୍ୱରକୁ। ଭୁବନେଶ୍ୱର ଆସିକି ଆମକୁ 3 ଦିନ ହେଇଗଲାଣି। ଏଠି ଆମେ ଆସିକି କଲେଜକୁ ଯାଇକି ପଚାରିଲୁ, କଲେଜ ବାଲେ ବି ଆସିକି ଆମକୁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା ପାଇଁ ଆମେ ସାଥିରେ ଆସିକି ଏଫଆଇଆର୍ ମଧ୍ୟ ଦେଲୁ। ଲେକିନ୍ ଏପର୍ଯ୍ୟନ୍ତ ଆମର 3 4 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ଆମର ଛୁଆ କୌଣସି ପତ୍ତା ମିଳୁନି। ଆମେ ଭୁବନେଶ୍ୱର ଗଲିକନ୍ଦି ସବୁ ଆମେ ବୁଲିକି ଦେଖି ସାରିଲୁଣି, ହେଲେ ଆମର ଛୁଆ ଏପର୍ଯ୍ୟନ୍ତ ଆମକୁ ମିଳୁନି।
ଭୁବନେଶ୍ୱରରେ କିଏ ବନ୍ଧୁବାନ୍ଧବ ଅଛନ୍ତି, ତା ସହିତ କଥା କଣ୍ଟାକ୍ଟ କଲେଣି?
ଆଜ୍ଞା, ଆମେ ଏ ବନ୍ଧୁବାନ୍ଧବ ଅଛନ୍ତି, 2 ଜଣ ଅଛନ୍ତି, ସେମାନେ ବି ଆମକୁ ସହଯୋଗ କରୁଛନ୍ତି। ସେଠି ବି ମଧ୍ୟ ସେ ଯାଇନି ଏପର୍ଯ୍ୟନ୍ତ।
ସାଙ୍ଗସାଥି କିଏ ପୁଅର ରହୁଥିଲେ, କାହା ପାଖରେ ଥାଇପାରନ୍ତି ସାଙ୍ଗଙ୍କ ପାଖରେ?
ଏ ଲୋକାଲ ସାଙ୍ଗ କୌଣସି ନାହିଁ। ସେ ହଷ୍ଟେଲରେ ମଧ୍ୟ ରହୁଥିଲା ଆଉ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲା। ହଷ୍ଟେଲର ଛାତ୍ରମାନେ ବି ସେଠି ଅଛନ୍ତି, କେବେ ଆଉ ମିସିଂ ନାହିଁ। ଆମର ଗୋଟେ ପୁଅ ଆସୁଥିଲା, ସେ ଗୋଟେ ପୁଅ ଖାଲି ମିସିଂ ହେଇଛି ଆମର।
କ'ଣ ସନ୍ଦେହ କ'ଣ କହୁଛନ୍ତି, କ'ଣ କୋଉଠି ଥାଇପାରେ, କ'ଣ ହେଇଥାଇପାରେ?
ଆଜ୍ଞା, ସନ୍ଦେହ ତ 4 ଦିନ ହେଇଗଲାଣି, କେଉଁଠି ଥିବ ଆମକୁ ବି ଆମେ ସନ୍ଦେହରେ ପଡ଼ିଯାଇଛୁ। ଆଉ ଯଦି ଆମର ରାସ୍ତାରେ ଯାଉଥିଲା ଅଟୋ ରିକ୍ସାରେ କେଉଁଠି ଭୁଲି ଯାଇଥିବ କି କ'ଣ ହେଇଥିବ, ସେଥିପାଇଁ ଆମେ ଅଟୋ ରିକ୍ସା ବାଲାକୁ ହିଁ ଆମେ ଯାଦୁଗର ଆମେ ସନ୍ଦେହ ଲାଗୁଛି।
ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ। ଥାନାକୁ ଆସିଥିଲେ, ଥାନାରେ କ'ଣ ସହଯୋଗ କରୁଛନ୍ତି, କ'ଣ ବର୍ତ୍ତମାନ କାର୍ଯ୍ୟ?
ଥାନା ଆମେ ପରଦିନ ଆମେ କରିଥିଲୁ, ଆମର 27 ତାରିଖ ଦିନ ଆମେ ଏଫଆଇଆର୍ ଦେଇଥିଲୁ। 27 ତାରିଖଠୁ ଏପର୍ଯ୍ୟନ୍ତ ଆମର ସିସି ଫୁଟେଜ୍ ଗୋଟେ ଦେଖାଗଲା, ସିସି ଫୁଟେଜରେ କୌଣସି ପତ୍ତା ମିଳିଲାନି। ଏବେ କହୁଛନ୍ତି ଆହୁରି ସିସି ଫୁଟେଜ୍ ଆଣିବୁ, ଲେକିନ୍ ପ୍ରୋଗ୍ରେସଟା କରୁଛନ୍ତି। ଲେକିନ୍ ମିସିଂ କେସ୍କୁ ଏଭଳି ପ୍ରୋଗ୍ରେସ କରିବା ଆମକୁ ସଠିକ୍ ଲାଗୁନି। ଆମକୁ ଆମେ ଆମର ଯେଉଁଭଳିଆ ଭାବରେ ଆମର ମିସିଂ ହେଇଛି, ସେଭଳିଆ ଭାବରେ ଆମେ ଇମ୍ପ୍ରୁଭଟା ପାଇପାରୁନୁ।
ପାଖରେ ପଇସା ପତ୍ର ଥିଲା କି ଅଧିକା କିଛି?
ଆଜ୍ଞା, ଏ 1000 1500 ଟଙ୍କା ଆମେ ଦେଇଥିଲୁ। ଆମର କ'ଣ କି ଅନଲାଇନ୍ ଆମେ ସବୁ ଟ୍ରାନ୍ସଫର୍ କରିଥିଲୁ କଲେଜକୁ।
ଏଟିଏମ୍ ଥିଲା ପୁଅ ପାଖରେ?
ନାଇଁ ନା, କିଛି ନାହିଁ। ତା ପାଖରେ ମୋବାଇଲ ନାହିଁ କି ଏଟିଏମ୍ ନାହିଁ, ସେ କୌଣସି ଜିନିଷକୁ ଧରେନି ଆଜ୍ଞା।
ପଇସା ନଥିଲା, ଆଉ କିଛି ଦାମିକିଆ ଜିନିଷ ଥିଲା ହାତରେ, ବ୍ରେସଲେଟ୍ କିମ୍ବା ଘଣ୍ଟା ସେମିତି କିଛି?
ଘଣ୍ଟା ମଧ୍ୟ ସେ ପିନ୍ଧେନି, ଆଉ ନେକଲେସ୍ ଫେକଲେସ୍ ସୁନା କିଛି ସେ ପିନ୍ଧେନି ସାର୍।
ପୁଅକୁ ଚିହ୍ନିବା ପାଇଁ କ'ଣ ଅଛି? ବଡ଼ିର ଦାଗ, କେଉଁ ମୁହଁରେ କିଛି ଦାଗ ରହିଛି କି ବଡ଼ି ଭିତରେ କିଛି ରହିଛି?
ବଡି ଦାଗ ତାର କିଛି ନାହିଁ। ସେ ବହୁତ ସ୍ମାର୍ଟ ଦିଶେ ପୁଅଟା, ଆଉ ପୁଅ ସ୍ମାର୍ଟ ଦିଶେ ଆଉ ସେ ସିମ୍ପଲ୍ ପିଲାଟା ଆଜ୍ଞା।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଯେ 3 ଦିନ 4 ଦିନ ବିତି ଯାଇଛି ଘଟଣାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଅ ମିଳିନି। କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ତ ଆଗାମୀ ସମୟରେ କେବେ ପୁଅ ମିଳିବ ତାକୁ ନେଇ ବର୍ତ୍ତମାନ ପରିବାର ଲୋକେ ଚିନ୍ତିତ ଅଛନ୍ତି ଆଉ ଭୁବନେଶ୍ୱରରେ ମଧ୍ୟ 3 ଦିନ ହେଲା ରହିଛନ୍ତି ଆଉ ଖୋଜାଖୋଜି ଜାରି ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।